ଚାଲନ୍ତୁ ଆଜି କୋଲ୍ଡ କଫି ବନେଇବା। ମୁଁ ଯେମିତି ପ୍ରୋସେସ୍ରେ ବନାଏ, ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ସିଝା କ୍ଷୀର ଥଣ୍ଡା ହେଲା ପରେ ଡବାରେ ଭରିକି ଆଇସ୍ ବନେଇବା ପାଇଁ ଫ୍ରିଜରରେ ରଖିଦେଇଥିଲି। କ୍ଷୀରର ଆଇସ୍ ବନିଯାଇଛି। ଏ ଆଇସ୍କୁ ସାମାନ୍ୟ ଟିକେ ମେଲ୍ଟ କରିବା ପାଇଁ ଗୋଟେ ପଟ୍ରେ ପାଣି ନେଇକି ସେ ପାଣିରେ 10 ମିନିଟ୍ ପାଇଁ ଡବାକୁ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଟାଟା କଫି ନେଇଛି, ଆପଣମାନେ ଯେକୌଣସି କଫି ନେଇପାରିବେ। 2 ଗ୍ଲାସ୍ କଫି ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 2 ଟି ସ୍ପୁନ୍ କଫି ପାଉଡ଼ର, 4 ଟେବୁଲ୍ ସ୍ପୁନ୍ ଚିନିକି ଦେଇକି 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିଦେବା। ଆଇସ୍ ମେଲ୍ଟ ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ଗୋଟେ ପ୍ଲେଟ୍କୁ କିଛିଟା ବାହାର କରିଦେବା। ବାକି ଆଇସ୍କୁ ଫ୍ରିଜରରେ ରଖିଦେବେ। ନେକ୍ସଟ ଟାଇମ୍ ଯେତେବେଳେ କଫି ବନେଇବେ, ଏଇ ଆଇସ୍କୁ ୟୁଜ୍ କରିକି କଫି ବନେଇ ପାରିବେ। ଆଇସ୍କୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁ ଗ୍ଲାସ୍ରେ ଆମେ କଫି ସର୍ଭ କରିବା, ସେଇ ଗ୍ଲାସ୍ରେ ପ୍ରଥମେ ଚକୋଲେଟ୍ ସିରପ୍ ଦେଇଦେବା। ଏବେ ହାଫ୍ ଗ୍ଲାସ୍ ଥଣ୍ଡା କ୍ଷୀର ଦେବା। ଯେଉଁ କଫି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରୁ 4ରୁ 5 ସ୍ପୁନ୍ ଦେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ହାଲକାରେ ମିକ୍ସ କରିଦେବା। ବର୍ତ୍ତମାନ ଆଉ 2 ସ୍ପୁନ୍ କଫି ଦେଇକି ତା ଉପରେ ଟିକେ ଚକୋଲେଟ୍ ସିରପ୍ ଦେଇଦେବା। ଆପଣମାନେ ଏମିତି ପ୍ରୋସେସ୍ରେ କୋଲ୍ଡ କଫି ବନାନ୍ତୁ, ବହୁତ ବଢ଼ିଆ ଲାଗିବ।